ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଭାଗ ନେବାକୁ ଓଡ଼ିଶାରୁ 28 ଜଣ ଛାତ୍ରଛାତ୍ରୀ ଦିଲ୍ଲୀ ଯାଇଛନ୍ତି। ତେବେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କ୍ଷୀରୋଦ।
ପରୀକ୍ଷା ପେ ଚର୍ଚ୍ଚାକୁ ନେଇ ଆଜି ଓଡ଼ିଶାର ଛାତ୍ରଛାତ୍ରୀ ଆସି ଦିଲ୍ଲୀରେ ପହଞ୍ଚିଛନ୍ତି ଏବଂ ଏ ସମ୍ପର୍କରେ ପରୀକ୍ଷା ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ କେତେ ଉତ୍ସାହିତ ସବୁ କଥାବାର୍ତ୍ତା। ମ୍ୟାଡ଼ାମ୍, କ'ଣ କହିବେ ଯେଉଁଭଳି ଭାବେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ?
ପିଲାମାନେ ତ ବହୁତ ଉତ୍ସାହିତ ହେଇଛନ୍ତି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ଆମେ ଓଡ଼ିଶାରୁ ପୁରା 24 ଜଣ ଟିମ୍ ଆସିଛୁ, ଏସ୍କର୍ଟ 3 ଜଣ, ପିଲା 21 ଜଣ, ଝିଅ 8 ଜଣ, ପୁଅ 13 ଜଣ ପୁରା ଆସିଛନ୍ତି। ପିଲା ବହୁତ ଏକ୍ସାଇଟେଡ୍ ଅଛନ୍ତି। ରାତି ସାରା ସେମାନେ ଖାଲି ଗୋଟିଏ କଥା ଭାବୁଛନ୍ତି, ଆମେ ପିଏମ୍ଙ୍କ ସହିତ କେମିତି କଣ୍ଟାକ୍ଟ କରିବୁ। ଆଉ ସେମାନଙ୍କୁ ଲାଇଭ୍ ଦେଖିବାର ଯେଉଁ ଉତ୍ସାହିତଟା, ମୁଁ ବି ସେମାନଙ୍କ ପାଖରେ ପୁରା ପିଲା ହେଇଯାଇଛି ଆଜି ଦେଖିକି।
କୋଉ କୋଉ ସ୍କୁଲ ସବୁ ଆସିଛନ୍ତି?
ଖୋର୍ଦ୍ଧା, ଭୁବନେଶ୍ୱର, ଢେଙ୍କାନାଳ, ବଲାଙ୍ଗୀର, କଟକ, ସମ୍ବଲପୁର, ମୟୂରଭଞ୍ଜ, ଗଞ୍ଜାମ।
ଆପଣ କ'ଣ କହିବେ ଯେଉଁଭଳି ଭାବରେ ବର୍ତ୍ତମାନ ଆପଣମାନେ ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି, କେମିତି କ'ଣ କେତେ ଉତ୍ସାହିତ ଅଛନ୍ତି ସବୁ?
ଆମେ ତ ବହୁତ ଖୁସି ଅଛୁ। ଏଥିରେ ଆମେ ପ୍ରଥମ ଥର ପ୍ରଧାନମନ୍ତ୍ରୀଙ୍କୁ ଆମେ ନିଜେ ଲାଇଭ୍ ଦେଖିବା, ଆଉ ଆମେ ବହୁତ ଖୁସି ଅଛୁ।
ଦେଖନ୍ତୁ, ଯେଉଁଭଳି ଭାବେ ଛାତ୍ରଛାତ୍ରୀମାନେ କହୁଛନ୍ତି ବେଶ ଉତ୍ସାହିତ ଅଛନ୍ତି, ବେଶ ଖୁସି ଅଛନ୍ତି ଏବଂ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କୁ ସେମାନେ ଆଜି ଆଲୋଚନା କରିଛନ୍ତି, ଯେଉଁଭଳି ଭାବେ କଥାବାର୍ତ୍ତା କରିଛନ୍ତି, କୋଉଠି ନା କୋଉଠି ସେମାନଙ୍କ ମନରେ ବେଶ ଉତ୍ସାହ ଆଣିଦେଇଛି ଏବଂ କିଭଳି ଭାବେ ସେମାନେ ଯେଉଁ କାର୍ଯ୍ୟକ୍ରମ, ଯେଉଁ ଲକ୍ଷ୍ୟ ନେଇ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି ଯେ କିଭଳି ଭାବରେ ପରୀକ୍ଷା ସମୟରେ ଅଧିକା ଚାପଗ୍ରସ୍ତ ନହୋଇ କିଭଳି ଭାବେ ପରୀକ୍ଷାରେ ଭଲ କରିବେ, କ'ଣ କହିବେ ଯେଉଁଭଳି ଭାବେ ଆପଣମାନେ ପାର୍ଟିସିପେଟ୍ କରିଛନ୍ତି ଏବଂ କେତେ ଉତ୍ସାହିତ ବର୍ତ୍ତମାନ?
ସାର୍, ଆମେ ତ ବହୁତ ଉତ୍ସାହିତ ଅଛୁ। ଏଥର ପହିଲା ଆମେ ପିଏମ୍କୁ ଦେଖିବୁ ଲାଇଭ୍, ଆଉ ଆମେ ବହୁତ ଉତ୍ସାହିତ ଅଛୁ। ମୁଁ ସୁନ୍ଦରଗଡ଼ ଆଇଛି, ଆଉ ଆମେ ବହୁତ ଖୁସି ଅଛୁ। ପହିଲା ଥର ଏଟା ଭେଟିବୁ ଆଉ ଖୁସି ଅଛୁ।
ତମେ କ'ଣ କହିବ, କେତେ ଉତ୍ସାହିତ, କେମିତି କ'ଣ ଯେଉଁଭଳି ଭାବେ ଯେଉଁ ଲକ୍ଷ୍ୟ ନେଇ ଏ କାର୍ଯ୍ୟକ୍ରମ ଆଗକୁ ବଢ଼ାଯାଇଛି ଯେ କିଭଳି ଭାବେ ଚାପଗ୍ରସ୍ତ ନ ହେବ, କେମିତି କ'ଣ ଅସୁବିଧା ସବୁ ହେଉଛି ପରୀକ୍ଷା ବେଳେ?
हम बहुत उत्साहित हैं। हम सुंदरगढ़ से आए हैं। हम पीएम सर को पहली बार देखेंगे। हम बहुत उत्साहित हैं।
କ'ଣ କହିବେ ଯେଉଁଭଳି ଭାବେ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି, କେତେ ଉତ୍ସାହିତ ଆପଣ?
ଇଏ ତ ବହୁତ ଏକ ସୁନ୍ଦର କାର୍ଯ୍ୟକ୍ରମ, ଯାହାକି ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନରେ ସାରା ଭାରତର ସବୁ ରାଜ୍ୟର ପିଲାମାନେ ଏଠି ଏକତ୍ରିତ ହୋଇ ଆସୁଛନ୍ତି ଓ ସବୁ ପିଲାଙ୍କ ମନରେ ଉତ୍ସାହ ଅଛି। ମୁଁ ଶିକ୍ଷକ ହିସାବରେ ମୋ ମନରେ ଉତ୍ସାହ ଅଛି ଆଉ ସମସ୍ତେ ଏକ ଲୟରେ ଏକ ଖୁସିରେ ଅଛନ୍ତି ଯେ ଆଜି କିଭଳି ଭାବରେ ପରୀକ୍ଷା ପେ ଚର୍ଚ୍ଚା ଆଉ ଡାଇରେକ୍ଟ ମୋଦିଙ୍କ ସହିତ ଆଲୋଚନା କରିବେ, ତ ସବୁ ପିଲା ସହିତ ସମସ୍ତେ ଉତ୍ସାହିତ ହେଇକି ଅଛନ୍ତି।
ଧନ୍ୟବାଦ।
ଧନ୍ୟବାଦ।
ଥିଲେ ଯେଉଁଭଳି ଭାବେ ଓଡ଼ିଶାର ଯେଉଁ ଛାତ୍ରଛାତ୍ରୀମାନେ ଆସିଛନ୍ତି, ସେମାନେ କୋଉଠି ନା କୋଉଠି ଗୋଟେ ଉତ୍ସାହ ଭରି ରହିଛି ମନରେ, କିଭଳି ଭାବରେ ସେମାନେ ପ୍ରଧାନମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଯେ ପରୀକ୍ଷା ବେଳେ କିଭଳି ଚାପଗ୍ରସ୍ତ ନ ହୋଇ କିଭଳି ପରୀକ୍ଷାକୁ ଏକ ସୁନ୍ଦର ଉପାୟରେ ସାମ୍ନା କରି ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ। ଏବଂ ଏହାକୁ ନେଇ ମଧ୍ୟ ଯେଉଁଭଳି ଭାବେ ଗତ ବର୍ଷ ଅପେକ୍ଷା ଏଥର ମଧ୍ୟ ସାମାନ୍ୟ ପରିବର୍ତ୍ତନ କରାଯାଇଛି କାର୍ଯ୍ୟକ୍ରମରେ। କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀ ଗତ ଥର ଯେଉଁଭଳି ଭାବେ 15 ଜଣ ଛାତ୍ରଛାତ୍ରୀଙ୍କ ସହିତ କେବଳ ଆଲୋଚନା କରିଥିଲେ, କିନ୍ତୁ ଚଳିତ ଥର ଏଥିରେ ସାମାନ୍ୟ ବୃଦ୍ଧି କରାଯାଇଛି, ପ୍ରାୟ 60 ଜଣ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରାୟ 50 ଜଣ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ଆଜି ଆଲୋଚନା କରିବେ। ଏବଂ ଯେଉଁଭଳି ଭାବେ ଏକ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ ଯେ କିଭଳି ଭାବେ ପରୀକ୍ଷାରେ ଏକ ଚାପମୁକ୍ତ ରହିବ, ଭୟମୁକ୍ତ ରହିବ, ପିଲାମାନେ କିଭଳି ଭାବେ ଆନନ୍ଦ ଉପଭୋଗ କରିପାରିବେ ପରୀକ୍ଷାକୁ ନେଇ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବେ। ଦିଲ୍ଲୀ କ୍ୟାମେରାମ୍ୟାନ୍ ପ୍ରଦୀପ ସହ କ୍ଷୀରୋଦ ପାଢ଼ୀ, ନନ୍ଦିଘୋଷ ଟିଭି।